ହାତରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରି ସାବଲମ୍ବୀ ହେଇଛନ୍ତି 26 ବର୍ଷୀୟ ଯୁବକ। ନିଜ ହାତରେ ସୁନ୍ଦର ସୁନ୍ଦର ମାଟିରେ ମୂର୍ତ୍ତି ତିଆରି କରି ସ୍ୱାବଲମ୍ବୀ ହେଇଛନ୍ତି ରାଇଘର ଅଞ୍ଚଳର ଜଣେ ଯୁବକ। ସୂଚନା ଅନୁଯାୟୀ, ରାଇଘର ବ୍ଲକ ସଦର ମହକୁମାର ଢୋଡ୍ରାପାରାର 26 ବର୍ଷୀୟ ଯୁବକ ଅଭି ମିସ୍ତ୍ରୀ। କାର୍ତ୍ତିକ ମିସ୍ତ୍ରୀଙ୍କ 26 ବର୍ଷୀୟ ପୁଅ ଅଭି ମିସ୍ତ୍ରୀ ନିଜ ହାତରେ ମାଟି ଦେଇ ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ତିଆରି କରି ବିକ୍ରି କରୁଥିବା ବେଳେ ଦୂର ଦୂରାନ୍ତରୁ ଲୋକେ ଆସନ୍ତି ଅଭିଙ୍କ ପାଖେ ଠାକୁରଙ୍କ ମୂର୍ତ୍ତି କିଣିବା ପାଇଁ।
ରାଇଘରରେ ଆସିଛି, 10 ବର୍ଷ ହେଇଗଲା।
ମୂର୍ତ୍ତି ତିଆରି କରୁଛନ୍ତି?
ହଁ।
କୋଉ କୋଉ ମୂର୍ତ୍ତି ଆପଣ ତିଆରି କରୁଛନ୍ତି?
ଟୋଟାଲ ମାନେ ଯେତେ କାଳୀ ପୂଜା, ଦୁର୍ଗା ପୂଜା, ଯେଉଁ ସରସ୍ୱତୀ ପୂଜା, ଗଣେଶ ପୂଜା, ଟୋଟାଲ ମୂର୍ତ୍ତି ହେଉଛି ଏଠି।
ରେଟ୍ କେତେ ରଖିଛନ୍ତି?
ରେଟ୍ ମୂର୍ତ୍ତି ହିସାବରେ ଅଛି। ମୂର୍ତ୍ତି ଯେତେ ରେଟ୍, ମାନେ ମୂର୍ତ୍ତି ଯେତେ ବଡ଼ ହେବ ସେମିତି ରେଟ୍। ଆମେ ଯେଉଁ ମୂର୍ତ୍ତି ବନାଉଛୁ, ଏଇଟା ରାଇଘର ସୋନପୁର ରୋଡ଼ରେ ଯିବାର ଯେଉଁ ରୋଡ଼ ଅଛି ଢୋଡ୍ରାପଡ଼ା, ଏଇ ରୋଡ଼ରେ ଏକା ମୂର୍ତ୍ତି ବନା ହେଉଛି ଏଇଟା।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।